ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ଏମିତି ଗୋଟେ କେକ୍। ଘରରେ କିଛିଟା ସାମଗ୍ରୀରେ ଆମର ଆଜି କେକ୍ ବନିଯିବ ଆଉ ହେଲ୍ଦି ସହିତ ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇହେବ। ତ ଏଠି ମୁଁ ପ୍ରଥମେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଷ୍ଟାଣ୍ଡ ରଖି ତାକୁ ଟିକେ ଆମେ ହିଟ୍ ହେବା ପାଇଁ, ମାନେ ଗରମ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଏଠି ମୁଁ ଗୋଟେ ଗାଜର ନେଇଛି ଆଉ ଗୋଟେ ବିଟ୍ ମଧ୍ୟ ନେଇଛି। ତାକୁ ଏବେ ଆମେ କୁଦୁକସ୍ କରିକି ରଖିଦେବା ଗୋଟେ ସାଇଡ଼୍ରେ। ଯେମିତି ଆମେ କେକ୍ ବନେଇବା, ତ ତାକୁ ସେଥିରେ ଆମେ ଆଡ଼୍ କରିନେବା। ତ ଏବେ ଯେହେତୁ ମୁଁ ଆଜି ଗାଜର ଆଉ ବିଟ୍ରେ ହିଁ କେକ୍ ବନେଇ ନେଉଛି, ତା ସାଙ୍ଗ ପାଇଁ ଏଇଠି ତ କୁଦୁକସ୍ କରି ରଖିଦେଲି। ଏଇଠି ମିକ୍ସଚର୍ ଜାର୍ରେ ମାପିକି ମୁଁ ନେଇଛି ଗୋଟେ ମେଜର କପ୍ କରିକି ବଡ଼ ଦାନାର ସୁଜି ନେଇଛି, ଆଉ ସେଥିରେ ସେଇ ମେଜର କପ୍ କରିକି ମୁଁ ସେଥିରେ ଚିନି ମଧ୍ୟ ନେଇଛି। ଏବେ ସେଥିରେ ଆମେ କ'ଣ କରିବା ନା 4-5ଟି ଗୁଜୁରାତି ଦେଇଦେବା ଆଉ ତାକୁ ଭଲ ଭାବରେ ଫାଇନ୍ ପେଶି କରିକିରି ନେଇ ଆସିବା। ତ ଏଠି ନର୍ମାଲ୍ ମୁଁ ଟେମ୍ପରେଚର୍ର ନେଇଛି କ୍ଷୀର, ତା ସାଙ୍ଗରେ ଏଠି ମୁଁ ତେଲ ନେଇଛି, 2ରୁ 3 ଚାମଚ ହେବ ତେଲ ନେଇଛି, ଯେଉଁଟାକି ବାସ୍ନା ତେଲ ନୁହଁ, ବାସ୍ନା ନଥିବା ତେଲ। ଏଥିରେ ମୁଁ ଦହି ୟୁଜ୍ କରିନି, ଏଠି ଭିନେଗାର 2 ଚାମଚ ହେବ ୟୁଜ୍ କରିଛି। ତ ତାକୁ ସବୁକୁ ଆମେ ଭଲ ଭାବରେ ଫେଣ୍ଟି ସାରିଲା ପରେ ଯେଉଁ ମିକ୍ସଚର୍ ଜାର୍ରେ ଆମେ ପାଉଡ଼ର କରିକି ଆଣିଥିଲେ ନା, ତାକୁ ସେଥିରେ ଆମେ ଆଡ଼୍ କରିଦେବା ଆଉ ତାକୁ ସବୁକୁ ଆମେ ଭଲ ଭାବରେ ମିଶାଇଦେବା। ତ ଏଥିରେ ମୁଁ ଚିନି ଆଉ ଯେଉଁ ଗୁଜୁରାତି ହେରିକା ପକାଇଥିଲି, ସୁଜି ମଧ୍ୟ ଦେଇଥିଲି। ଆପଣଙ୍କ ପାଖରେ ଯେଉଁ କୌଣସି ସୁଜି ଥାଉ, ତ ତାକୁ ଟିକେ ପାଲିସ୍ କରିକି ନେଲେ ଏଇଟା ବହୁତ ବଢ଼ିଆ ରହିବ। ଆଉ ଏଠି ମୁଁ କ'ଣ କରିଛି ନା କ୍ୟାଣ୍ଟିନ୍ର ଏଠି କେକ୍ର କ୍ୟାଣ୍ଟିନ୍ଟି ନେଇଯାଇଛି ଆଉ ତା ଦେହରେ ବଟର୍ ପେପର୍କୁ ଦେଇଦେଇଛି। ତା ଉପରେ ଏବେ ଆମେ ଟିକେ ଭଲ ଭାବରେ ତେଲକୁ ଟିକେ ମାରିଦେବା, ଯେମିତି ଆମର କେକ୍ଟି ଚାରିପଟରୁ ଲାଗିବନି ଆଉ ଭଲ ଭାବରେ ଛାଡ଼ିଯିବ। ତ ଏଠି ଭଲ ଭାବରେ ଟିକେ ଫେଣ୍ଟି ନେବା, ଯେମିତି ଆମର ପୁରା ଭଲ ଭାବରେ ନରମ ହେଇକି ବାହାରିବ। ତ ଏଠି ଆମେ ଯେଉଁ ଗାଜର ଆଉ ବିଟ୍କି ମଧ୍ୟ କୁଦୁକସ୍ କରିକି ରଖିଥିଲେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଯେହେତୁ ଆମେ ଆଜି ଗାଜର, ବିଟ୍କି ଆଉ ସୁଜିକି ନେଇକରି ଆଜି କେକ୍ଟେ ବନାଉଛେ, ଆଉ ବହୁତ ବଢ଼ିଆ ଲାଗେ ଏଇ କେକ୍ଟି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ ଆଉ ହେଲ୍ଦିଟେ। ଆଉ ଏମିତିଆ ଯଦି ଘରେ ବନେଇବେ, ବାହାରୁ କେକ୍ ଆଣିବାକୁ ପଡ଼ିବନି। ଛୁଆମାନଙ୍କୁ ଆକୁ 8ରୁ 10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ ଏଠି ମୁଁ ସବୁଗୁଡ଼ିକ ଭଲ ଭାବରେ ଗୋଳେଇ ସାରିଲିଣି। କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ କ'ଣ କଲି ନା ସେଥିରେ ଏବେ ବେକିଂ ସୋଡ଼ା 1 ଚାମଚ ଆଉ ସେଥିରେ ବେକିଂ ପାଉଡ଼ର ମଧ୍ୟ, ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଦେଇଦେଇଛି। ଆଉ ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଆଉ ତାକୁ ଲେଟ୍ କରିବାନି, ରଖିବାନି। ତ ଏବେ ଦେଖନ୍ତୁ ପୁରା ଫୁଲ ଫୁଲ ହେଇଯାଇଛି। ତ ଆମେ ଏବେ କ'ଣ କରିବା ନା କ୍ୟାଟିନ୍କି ବେଟରକୁ ଢାଳି ନେବା। ତ ଏଠି ମୁଁ ସବୁଗୁଡ଼ିକ ବେଟରକୁ ଦେଇଦେଇଛି, ଆଉ କିଛି ବଳି ଯାଇଛି ମଧ୍ୟ ତାକୁ ରଖିଦେଇଛି, କାହିଁକିନା ବେଶୀ ଦେଇଦେଲେ ମଧ୍ୟ ଫୁଲିକିରି ଉପରକୁ ଉଠିଯିବ। ତ ଏବେ କ'ଣ କରିବା ନା ଆମେ କେକ୍ର ଉପରେ କେବଳ କାଜୁ ଆଉ ଖିସମିସ୍ ଟିକେ ଦେଇଦେବା ତା ସାଙ୍ଗରେ, ଆଉ ବହୁତ ସୁନ୍ଦର ଦିଶିବ ଆଉ ଛୁଆମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଖାଇବା ପାଇଁ। ତା ସାଙ୍ଗରେ ଏଠି ମୁଁ କିଛି ଦେଇଦେଇଛି, କିଛି ପିସ୍ତା ବାଦାମ ମଧ୍ୟ ଦେଇଦେଇଛି, ଯେଉଁଟାକି ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଯେହେତୁ ନ ଭାଜିକି ପକାଇଲେ ବି ଏଥିରେ ଇଏ ଯେହେତୁ ଆମେ ତେଲ ଦେଇଛେ, ତ ଇଏ ଭଲ ଭାବରେ ସିଝିଯିବ ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯିବ। ତ ଆମର ଏଇଟା ତାତିଗଲାଣି। ତ ଆମେ ଏଠିରେ ଏବେ କେକ୍ ଟିକେ ଥୋଇ ନେବା। ତ ଏଠି ଆମର ଏଠି ମୁଁ କେକ୍ଟି ଥୋଇ ନେଉଛି, କାହିଁକିନା ଯେହେତୁ ତାତି ଯାଇଛି, ତ ଦୁଇ ସାଇଡ଼୍ର ହାତ ଯଦି ବାଜିଥିବ ତ କେୟାରଫୁଲରେ ରଖିବେ, କାହିଁକିନା ଥଣ୍ଡା ହେଇଯିବ ପାଇଁ ଏଠି ରଖାହେଇଛି। ଆଗରୁ ହିଁ ତାତିଗଲେ ଯେମିତି ଏଇଟା ପୁରା ଗରମ ହେଇଯାଇଥିବ ଆଉ କମ୍ ସମୟ ଭିତରେ ହେଇଯିବ। ତ ଆଉ ଯେଉଁ ସବୁ ବଳି ଯାଇଥିଲା, ତ ଏଠି ଛୋଟ ଗିନାରେ ମୁଁ ଏଠି ନେଇଯାଇଛି, କାହିଁକିନା ଛୋଟ ଛୋଟ କେକ୍ ମଧ୍ୟ ବନେଇ ହେବ। ତ ସେଥିପାଇଁ ଏଥିରେ କେକ୍ ଛୋଟ ଛୋଟ କେକ୍ ମଧ୍ୟ ବହୁତ ପସନ୍ଦ, ମୋ ସାନ ପୁଅର ବହୁତ ପସନ୍ଦ ଛୋଟ କେକ୍। ତ ସେଥିପାଇଁ ମୁଁ ଏଠି ଗିନାରେ କିଛି ରଖିଦେଇଛି, ଯାହାକି ଏଇଟା ଛୋଟ କେକ୍ ମୁଁ ବନେଇ ନେବି। ଆଉ ଏଇଟା ଏମିତି ହିଁ ବନେଇ ନେବି। ଏଥିରେ ଆଉ କିଛି ଡ୍ରାଏ ଫ୍ରୁଟ୍ ଦେବିନି, କେବଳ କାଜୁ ହିଁ ଦେଇ ନେଇଛି। ଆଉ କାଜୁରେ ହିଁ ଏଇଟା ବହୁତ ସୁନ୍ଦର ଦିଶେ, ତ ସେଥିପାଇଁ ଏଇଟାକୁ ଏଠିରେ ବସେଇ ଦେଇଛି। ଆଉ ଟିକେ ଆମେ ତାକୁ ଏମିତି କଚିଦେବା, ଯେମିତି ଏୟାର ମାନେ ଥିବ ତ ସେଇଟା ବାହାରକୁ ବାହାରି ପଡ଼ିବ ଆଉ ଭଲ ଭାବରେ ଏଇଟା ରହିବ। ଏଠି ମୁଁ ତାୱା ବସେଇ ଦେଇଛି ଆଉ ଗୋଟେ ଷ୍ଟାଣ୍ଡ ମଧ୍ୟ ରଖିଦେଇଛି। ଷ୍ଟାଣ୍ଡରେ ଏଇଟା ଦେଖିଲି ମୁଁ ହେବ କି ନାହିଁ, ତ ଗୋଟେ ସାଇଡ଼୍ରେ ଦେଖିଲି ଯେମିତି ହେଇପାରିବନି, ଟିକେ ଅଣେଇ ହେଲା ଭଳିଆ ରହିଲା। ତ ସେଥିପାଇଁ ମୁଁ ଏଠି ଥାଳି ଉପରେ ରଖିନେଲି। ତାପରେ ଏମିତି ଗୋଟେ ଗାଙ୍ଗଲା ଟିକେ ମୁଁ ଘୋଡ଼େଇ ନେଇଛି, ଯେମିତି ବାହାରକୁ ଆମର ବାମ୍ଫଟା ଯିବନି, ଭଲ ଭିତରେ ହେଇଯିବ କମ୍ ସମୟ ଭିତରେ। ତ ଏଠି ଦେଖନ୍ତୁ ଆମର ଘଣ୍ଟେ ଭିତରେ ହେଇଗଲା ସବୁ କେକ୍। ଆଉ ଏ କେକ୍ଟି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ଭଲ ଭାବରେ ମଧ୍ୟ ହେଇଯାଇଛି। ଆପଣମାନଙ୍କୁ ଟେଷ୍ଟ କରି ଦେଖେଇଲି। ତ ଏ କେକ୍ଟିକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା ହେଇଛି ନା ନାହିଁ। ତ ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ହେଇଯାଇଛି, ମାନେ ଦୁଇଟା ଯାକ କେକ୍ ଆମର ହେଇଯାଇଛି। ତ ଏବେ ଆମେ କାଢ଼ିକିରି ତାକୁ ଥଣ୍ଡା ହେବାକୁ ରଖିଦେବା। ଯେମିତି ଆମର ଥଣ୍ଡା ହେଇଗଲା ପରେ ଆମେ କେକ୍ ଟିକେ ବାହାର କରିନେବା। ତ ଏବେ କେକ୍ଟି ଗରମ ଅଛି, ତ ମୁଁ ଧରିପାରୁନି, ତ ଏବେ କମ୍ ସମୟ ଭିତରେ ମୁଁ ଛାଡ଼ି ଦେଇଛି ତାକୁ।
ଏବେ ଥଣ୍ଡା ହେଇଗଲାଣି, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଇଜିରେ ଏଇଟା ବହୁତ ବଢ଼ିଆ ଭାବରେ ବାହାରିଗଲା। ଆଉ ବଟର୍ ପେପର୍ ଦେଖନ୍ତୁ, ପୁରା ଭଲ ଭାବରେ ଏଇଟା ବାହାରି ପଡ଼ିବ ମଧ୍ୟ। ଏଇଥିପାଇଁ ହିଁ କେକ୍ରେ ବଟର୍ ପେପର୍ ଦିଅନ୍ତି ଯେ କେକ୍ଟି ପୁରା ଭଲ ଭାବରେ ଛାଡ଼ିଯିବ। ଆଉ ତା ସାଙ୍ଗରେ ବଟର୍ ପେପର୍ ନଥିଲେ ବି ହେଇପାରିବ। ଆପଣମାନଙ୍କୁ ଆଉ କେକ୍ ବନେଇବା କେକ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି ଯେ ବିନା ବଟର୍ ପେପର୍ରେ ମଧ୍ୟ କେକ୍ ହେଇପାରିବ। ଆଉ ଆଜିର ଏ କେକ୍ଟି ବହୁତ ଜମଦାର ହେଇଥିଲା ଆଉ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ଆଉ ଏତେ ଦେଖିବାକୁ ଯେତିକି ସୁନ୍ଦର ଦିଶୁଛି, ଖାଇବାକୁ ବି ସେତିକି ହିଁ ଭଲ ଥିଲା। ଆଉ ଯେହେତୁ ଏଇଟା ହେଲ୍ଦି କେକ୍, ଯେହେତୁ ଆମେ ଘରେ ବନେଇଥାଇ, ତ ବହୁତ ହେଲ୍ଦି ଥାଏ ଆଉ ବହୁତ ସୁନ୍ଦର ଦିଶୁଛି। ମୋତେ ତ ମୋ ସାନ ପୁଅକୁ ଯଦି ବି ବନେଇକି ଯେକୌଣସି ଜିନିଷ ରଖ, ବଡ଼ ପୁଅ ଅପେକ୍ଷା ସାନ ପୁଅକୁ ବହୁତ ପସନ୍ଦ। ଆଉ ଏମିତିଆ କେକ୍ ଯେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ବି ଯଦି ବାହାରକୁ ଯାଉଥିବେ, ଏମିତିଆ କେକ୍ ବନେଇକି ନେଇପାରିବେ ଆଉ ଖାଇପାରିବେ। ଆଉ ଟ୍ରେନ୍ ମାନଙ୍କରେ ବି ଯାଉଥିଲେ ବି ଏମିତି ଆପଣମାନେ ଘରର ଏଇ ଜିନିଷକୁ ନେଇକରି ଏନ୍ଜୟ କରିପାରିବେ। ଆଜିର ଏ କେକ୍ଟି ଆପଣମାନଙ୍କୁ ଆଶା ରଖିଛି ବହୁତ ଭଲ ଲାଗିବ, କାହିଁକିନା ଆମ ସମସ୍ତଙ୍କୁ ତ ଏତେ ପସନ୍ଦ ଲାଗିଲା, ମୁଁ ଆପଣମାନଙ୍କୁ ଇମାଜିନ୍ ବି କରିପାରିବିନି କେକ୍ଟି ଏତେ ବଢ଼ିଆ ହେଇଥିଲା। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେକ୍ଟି କେତେ ବଢ଼ିଆ ହେଇଛି। ଆଉ ଏଇଟା ଘର ଜିନିଷରେ ବନେଇଛେ, ମାନେ ଆମର ତ ଘରେ ଯେକୌଣସି ଜିନିଷ ବନେଇବା, ଘର ଜିନିଷଟା ସବୁବେଳେ ଖାସ୍ ଥାଏ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ରେ ଅଛନ୍ତି, ଫଲୋ ତ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍ ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ଲାଇକ୍ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।